ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମର ରାଉରକେଲାର ଯେ ବ୍ୟୁରୋ ଚିଫ୍ ପବନ ତିୱାରୀ, ତାଙ୍କ ସହିତ ଜୁଏଲ ଓରାମ ମଧ୍ୟ ଅଛନ୍ତି। ଗୋଟେ ବଡ଼ ମାର୍ଜିନରେ ଜୁଏଲ ଓରାମଙ୍କ ଭିକ୍ଟୋରି ହେଇଛି। ପବନ, କ'ଣ ପ୍ରତିକ୍ରିୟା ନେଉଛନ୍ତି ଜୁଏଲ ଓରାମଙ୍କର? କ'ଣ ରହିଛି ମୁଡ୍ ଏବେ ଜୁଏଲ ଓରାମଙ୍କ? ପବନ ଶୁଣିପାରୁଛନ୍ତି? ଯଦି ଶୁଣିପାରୁଛନ୍ତି, ଜୁଏଲ ଓରାମକୁ ଟିକେ ପଚାରନ୍ତୁ। ସେ ଏଥର ବହୁତ ଭାବବିହ୍ୱଳ ହେଇକି କହିଥିଲେ ଇଏ ମୋର ଶେଷ ନିର୍ବାଚନ, ଏବଂ ଶେଷ ନିର୍ବାଚନରେ ଗୋଟେ ବଡ଼ ମାର୍ଜିନରେ ଜିଣୁଛନ୍ତି ଜୁଏଲ ଓରାମ। କ'ଣ ରହିଛି ତାଙ୍କ ପ୍ରଥମ ପ୍ରତିକ୍ରିୟା?
ମନୋରଞ୍ଜନ, ସିଧାସଳଖ ଭାବରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାହା ମୋ ମନରେ ମଧ୍ୟ ଥିଲା ଏବଂ ମୁଁ ଜୁଏଲ ଓରାମଙ୍କ ଠାରୁ ଉତ୍ତର ଜାଣିବା ଯେ ଆପଣ କହିଥିଲେ ଯେ ନିଶ୍ଚିତ ରୂପରେ ଏଇଟା ହେଉଛି ଶେଷ ନିର୍ବାଚନ ଏବଂ ଆପଣ ଲକ୍ଷେରୁ ଅଧିକ ଭୋଟରେ ମାର୍ଜିନରେ ଆଗୁଆ ଅଛନ୍ତି।
ହଁ, ଏଇଟା ଶେଷ ନିର୍ବାଚନ ମୋର ଆଡ଼ୁ ମୁଁ କହିଛି। ଆଉ ମୁଁ 8 ଥର MP ଲଢ଼ି ସାରିଲିଣି, ଆଉ 2 ଥର MLA ବି ଲଢ଼ି ସାରିଲିଣି। ମୁଁ 10 ବର୍ଷ 10 ଥର ତାର ଲଢ଼ିଛି। ଦୀର୍ଘ 35 ବର୍ଷ ହେଲା ମୁଁ ଲଢ଼ୁଛି। ଏ ଟେନ୍ୟୁରଟା କମ୍ପ୍ଲିଟ୍ ହେଲେ ମୋର 40 ବର୍ଷ ହେଇଯିବ। ତ ନୂଆ ଜେନେରେସନକୁ ବି ରାସ୍ତା ଦେବା ଦରକାର ଅଛି। ସେଇଥିପାଇଁ ମୋ ଆଡ଼ୁ ମୁଁ ନିଜେ ଭଲେଣ୍ଟ୍ରି କରିଛି ଯେ ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ ବୋଲିକରି। ଆଉ ପାର୍ଟି ଯାହା ନିର୍ଣ୍ଣୟ କରିବ, କିନ୍ତୁ ମୋର ଆଡ଼ୁ ମୁଁ ନିଷ୍ପତ୍ତି ବା ମୋର ଇଚ୍ଛା ପ୍ରକାଶ କରିଛି ଯେ ମୋତେ ଆଉ ନିର୍ବାଚନ ଲଢ଼ିବାକୁ ନ କୁହାଯାଉ। ପାର୍ଟିର ଅନ୍ୟ ଯାହା କାମ କହିବେ ସେଇଟା ମୁଁ କରିବା ପାଇଁ ପ୍ରସ୍ତୁତ ଅଛି।
କେତେ ଖୁସି? ଏ ନିର୍ବାଚନ ଜିତିବା ହାରିବା ଆପଣଙ୍କ କିଛି ନୂଆ ନୁହଁ, କିନ୍ତୁ ଏ ବିଜୟଟା ଆପଣଙ୍କୁ କେତେ ମନେ ରହିବ ଜୀବନ ସାରା?
ନାଇଁ, ବିଜୟଟା ତ ଏଇଟା 6 ଥର ବିଜୟ ହେଉଛି, ତେଣୁ 6 ଥର 6 ଟର୍ମ ହେଲାଣି, କଣ୍ଟିନ୍ୟୁଅସଲି 3 ଟର୍ମ, ତାରପରେ ଏଇଟା 3 ଟର୍ମ, ମଝିରେ ଖାଲି ଗୋଟେ ବ୍ରେକ୍ ଅଛି।
କିନ୍ତୁ ପବନ, ପଚାରନ୍ତୁ ଯେ 6 ଥର ବିଜୟୀ ହୋଇଥିଲେ ମଧ୍ୟ ସିଙ୍ଗିଲ ମେଜରିଟିରେ ରାଜ୍ୟରେ ବିଜେପି ସରକାର ଦେଖିନଥିଲେ ଜୁଏଲ ଓରାମ।
ବିଜୟ ପରାଜୟ ତ ବିଭିନ୍ନ କଥା ଉପରେ ନିର୍ଭର କରେ।
ତାଙ୍କର ଶେଷ ଟର୍ମରେ ସେ ବିଜେପି ସରକାର ଦେଖିବେ।
ମୁଁ ଯେତିକି ବିଜୟ ପାଇଁ ଉଲ୍ଲସିତ ଅଛି ନିଜର ପାଇଁ, ମୁଁ କିଛିଟା ପରିମାଣରେ ଦୁଃଖୀ ବି ଅଛି ଯେ ମୋର ସାଥିରେ ଯେଉଁମାନେ MLA ଲଢ଼ୁଥିଲେ, ଦିଲୀପ ବାବୁ, ଏଠି ଆମର କୁସୁମ ଟେଟେ, ଆମର ସେଠି ସେବତୀ ନାୟକ, ଆମର।
କିନ୍ତୁ ଯଦି ଦେଖିବେ ଆପଣ ଯେତେବେଳେ ଶେଷ ଟାଇମ୍, ଯେତେବେଳେ ଆପଣ ଶେଷ ନିର୍ବାଚନ ଲଢ଼ୁଛନ୍ତି, ଆପଣ ଘୋଷଣା କରିସାରିଛନ୍ତି, କିନ୍ତୁ ବିଜେପି ସରକାର ହେବାକୁ ଯାଉଛି ଓଡ଼ିଶାରେ। ଆପଣ ମଧ୍ୟ ଏଇଟା ବୋଧେ ସ୍ୱପ୍ନ ଥିବ ଯେ ଓଡ଼ିଶାରେ ମଧ୍ୟ ବିଜେପି ସରକାର ହେଉ ବୋଲି, ଦେଶରେ ମଧ୍ୟ ରାଜ୍ୟରେ ମଧ୍ୟ।
ମୁଁ ଏଇଟା 2009ରେ ମୁଁ ପ୍ରେଡ଼ିକ୍ସନ୍ କରିଥିଲି, ଆମର ଗଠବନ୍ଧନ ଭାଙ୍ଗିଛି, ଆଉ ମୁଁ ଗୋଟେ ଦିନେ ନା ଦିନେ ମାନେ ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟିର ଏକୁଟିଆ ସରକାର ହେବ, ଆଉ ଭାରତୀୟ ଜନତା ପାର୍ଟିର ବ୍ୟକ୍ତି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଏ କଥା ମୁଁ ଦୃଢ଼ୋକ୍ତି 2009 ମସିହାରୁ ମୁଁ କହିଥିଲି। ଆଉ ଲୋକମାନେ ଆମକୁ ଥରେ ଚାନ୍ସ ଦେବେ ବୋଲିକରି ମୁଁ କହିଥିଲି, ଆଉ ସେଇଟା ଆଜି ସତ୍ୟ ହେଲା।
ଯେତେବେଳେ ପୁରା ଓଡ଼ିଶାରେ ଗୋଟେ ମୋଦି ଲହର ଚାଲିଛି ଏବଂ ବିଜେପି ଟ୍ରେଣ୍ଡ କରୁଛି, ସେ ସମୟରେ ପଚାରନ୍ତୁ ଯେ ସୁନ୍ଦରଗଡ଼ରେ କାହିଁକି ଦିଲୀପ ରାୟଙ୍କ ଭଳିଆ ନେତା, କୁସୁମ ଟେଟେଙ୍କ ଭଳିଆ ଯେ ବିଧାୟକ ଥିଲେ ସୁନ୍ଦରଗଡ଼ରୁ, ସେମାନଙ୍କୁ ହାରର ମୁହଁ ଦେଖିବାକୁ ପଡ଼ିଲା?
ସେଥିପାଇଁ ମୁଁ ଖୁସି ଅଛି। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ମୁଁ ଏଠି ମୋର ଯେଉଁ ରଣନୀତି କରିଥିଲି ବା ଏଠି ମୁଁ ନିର୍ବାଚନ ଲଢ଼ୁଥିଲି ମୁଁ ଗୋଟେ ରକମ ପାର୍ଟିର ମୁଖିଆ ଆକାରରେ, ସିନିୟର ଲିଡର ହିସାବରେ ମୁଁ 7ଟି ଯାକ ଆସେମ୍ବଲି ଏବଂ ବିଧାନସଭା 7ଟା ଏବଂ ଲୋକସଭା ଜିତିବା, ଏଇଟା ମୋର ଟାର୍ଗେଟ୍ ଥିଲା।
ଏ ସ୍ପ୍ଲିଟ୍ ଭୋଟିଂ କ'ଣ ପାଇଁ?
କିନ୍ତୁ ଯଦି ଦେଖିବେ କେବଳ ଦୁଇଟି ସିଟ୍, ମାନେ ଦୁର୍ଗାଚରଣ ତନ୍ତ୍ରୀ ରଘୁନାଥପାଲି ଜିତିଛନ୍ତି, ଅପରପକ୍ଷରେ ତଲସରାର ଭବାନୀ ଭୋଇ ଜିତିଛନ୍ତି।